ହାଏ ଗାଇସ୍, ମୁଁ ପ୍ରମିତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ଡେଲି ୱାର୍କ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁନ୍ଦର ରେସିପି, କାଶ୍ମୀରୀ ପଲାଉ ସହିତ ମେଥି ପନିର। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ବିନା ସ୍କିପ୍ କରି ଆପଣ ଦେଖନ୍ତୁ। ତାପରେ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ବୁଝା ପଡ଼ିଯିବ କେମିତି ବନା ହେଉଛି କାଶ୍ମୀରୀ ପଲାଉ ସହିତ ମେଥି ପନିର। କାଶ୍ମୀରୀ ପଲାଉ ପାଇଁ ମୁଁ ନେଇଛି ଆଲମଣ୍ଡ ଆଉ କାଜୁ, କିସମିସ୍ ଆଉ ଚିନାବାଦାମ, ଗ୍ରୀନ୍ ମଟର ଆଉ ବିନ୍ସ। ଏସବୁକୁ ମୁଁ ଘିଅରେ ଭଲ ଭାବରେ ଭାଜି ନେଇଛି, ଦେଖିପାରୁଥିବେ। ଆଉ ଗ୍ରୀନ୍ ମଟର ଆଉ ବିନ୍ସକୁ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇ ମୁଁ ସେଇଟାକୁ ମଧ୍ୟ ଭଲସେ ଭାଜି ନେଲି। ଏଇଟାକୁ ମିଡ଼ିୟମ୍ ଭାଜିବେ ନା ଅଧିକ ଭାଜିଦେବେ ନା କମ୍, ମିଡ଼ିୟମ୍ ରହିବ। ତାପରେ ପ୍ରେସର୍ କୁକର୍ରେ ଦେଇଦେଲି ଘିଅ, ସେଥିରେ ଦେଇଦେଲି ଗୋଟେ ଚାମଚ ଜିରା ଆଉ ଗୋଟେ ଚୁଟକି ହିଙ୍ଗୁ। ତାପରେ ସେଥିରେ ଦେଇଦେଲି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଯେତିକି ବି ସବୁ ଗୋଟା ମସଲା ଅଛି ସବୁଥିରୁ ଗୋଟେ ଗୋଟେ ପକାଇଦେଲି। ତାପରେ ଦେଇଦେଲି ଦୁଇଟି କଟା ପିଆଜ। ସେଇଟା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ମୁଁ ଦେଇଦେଲି ଏଠି ଦେଢ଼ କଟୋରୀ ବିରିୟାନୀ ଚାଉଳ। ମୁଁ ଏଠି ଦେଢ଼ କଟୋରୀ ବିରିୟାନୀ ଚାଉଳ ନେଇଥିଲି, ତ ସେଇ ହିସାବରେ ମୁଁ 3 କଟୋରୀ ଦେଲି କ୍ଷୀର, କାହିଁକିନା ଯେତିକି ଚାଉଳ ତା'ର ଡବଲ୍ କ୍ଷୀର ଦେବେ। ତାପରେ ଦେଇଦେଲି ଯେତିକି ଡ୍ରାଏ ଫ୍ରୁଟ୍ସ ସବୁ ମୁଁ ଘିଅରେ ଭାଜିକି ରଖିଥିଲି, ସବୁ ପକାଇଦେଲି। ତାପରେ ଗ୍ରୀନ୍ ମଟର ଆଉ ବିନ୍ସକୁ ମଧ୍ୟ ସେଥିରେ ପକାଇଦେଲି। ତାପରେ ପ୍ରେସର୍ କୁକର୍କୁ ବନ୍ଦ କରି ମୁଁ ଦୁଇଟା ସିଟି ଦେଇଦେଲି। ତାପରେ ଦେଖନ୍ତୁ, ସିଟି ବାହାରିଗଲା ପରେ ଦେଖନ୍ତୁ, ରାଇସ୍ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ରେଡ଼ି ହେଲା ପରେ ତାପରେ ମେଥି ପତ୍ରକୁ ମୁଁ ଭଲ ଭାବରେ ଧୋଇ ପୁରା ଚୁନ ଚୁନ କରିକି କାଟି ନେଇଛି।
ବିରିୟାନୀ ରାଇସ୍ ଆମର
ଏଠି ମୁଁ ବନେଇବି ମସଲା ପନିର। ତ ମସଲା ପନିର ପାଇଁ ମୁଁ କ୍ଷୀର ନେଇଛି। ତାପରେ ସେଥିରେ ଦେଇଦେଲି ପିଆଜ ପତ୍ର, ଟିକ ଟିକ କରି କାଟି ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଧନିଆ ପତ୍ର, ତାପରେ ଛୋଟ ଖଣ୍ଡ ଅଦାକୁ ଗ୍ରେଟର୍ କରି ନେଇଛି। ତାପରେ ସେଥିରେ ଦେଇଦେଇଛି ବିଟ୍ ଲୁଣ ଆଉ ପନିର ମସଲା ଆଉ ଦେଇଦେଇଛି ଗୋଲମରିଚ ପାଉଡ଼ର। ଦେଖିପାରୁଥିବେ, କ୍ଷୀରଟି ଫୁଟି ସାରିଲା ପରେ ସେଥିରେ ଦୁଇଟି ଲେମ୍ବୁ ଦେଇ ମୁଁ ପନିର କାଟିଦେଲି। ଦେଖନ୍ତୁ, ଏଇ ଯେଉଁ ପାଣିଟା ରହିଲା, ଆକୁ ବିଲକୁଲ ବି ଫୋପାଡ଼ିବେନି ଆପଣ। ଏଇଟାକୁ ତରକାରୀରେ ଦେବେ, ଯେକୌଣସି ତରକାରୀରେ ଦେଲେ ମଧ୍ୟ ଏଇଟା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାପରେ ମୁଁ ତାକୁ ଗୋଟେ ଛଣାରେ ଛାଣି ଦେଇ କପଡ଼ାରେ ବାନ୍ଧି ମୁଁ 2 ଘଣ୍ଟା ଛାଡ଼ିଦେଲି ତାକୁ ସେଟ୍ ହେବା ପାଇଁ। ଦେଖନ୍ତୁ, ଆମର 2 ଘଣ୍ଟା ହେଇସାରିଛି। ତାପରେ ବାହାର କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ଆମର ମସଲା ପନିର। ଏ ମସଲା ପନିରଟାକୁ ମୁଁ ବି ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନେ ମୋର ସର୍ଟ ଭିଡ଼ିଓରେ ଯାଇ, ଚ୍ୟାନେଲଟିକୁ ଯାଇ ସର୍ଟ ଭିଡ଼ିଓରେ ଦେଖିଦେବେ। ତାପରେ ମୁଁ ରେଡ଼ି କରୁଛି ମେଥି ପନିରର ମସଲା। ଦେଖନ୍ତୁ, ଏଠି ମୁଁ ଟମାଟୋ, ପିଆଜ, ରସୁଣ, ଲଙ୍କା ସବୁକିଛି ମୁଁ ସିଝେଇକି ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ମୁଁ ପ୍ୟାନ୍ରେ ଘିଅ ଦେଇ ସେଥିରେ ଦେଇଦେଲି ଜିରା ଆଉ ହେଙ୍ଗୁ। ତାପରେ ଦେଇଦେଲି ଖୋଆ। ଏଇ ଖୋଆଟିକୁ ମୁଁ ବି ଘରେ ବନେଇଛି। ତାପରେ ସେଥିରେ ଦେଇଦେଲି ମେଥି ଶାଗ। ମେଥି ଶାଗଟି ସିଝିଲା ପର୍ଯ୍ୟନ୍ତ ଆମେ ଏଠି ଚଲେଇବା। ତାପରେ ମୁଁ ମସଲା ଦେଇଦେଲି, ଯେଉଁ ବଟା ହେଇଥିବା ମସଲା। ମସଲା ହେଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲି। ତାପରେ କିଛି ସମୟ ମସଲାକୁ କଷିଦେଲି। ତାପରେ ମସଲାଟି ହେଲା ପରେ ମୁଁ ସେଥିରେ ଦେଇଦେଲି ଦହି। ଦହି ଆପଣ ଯେତେ ବି ପକାନ୍ତୁ, ଟିକେ ହାଲକା ଖଟା ଲାଗିଲେ ଟିକେ ଭଲ ଲାଗେ। ତା ଉପରେ ଦେଇଦେଲି ବଡ଼ ବଡ଼ ଖଣ୍ଡ କଟା ହୋଇଥିବା କଟା ପିଆଜ। ତାପରେ ପିଆଜ ଟିକେ ସିଝିଲା ପରେ ସେଥିରେ ମୁଁ ପନିର ଦେଇଦେଲି। ପନିରଟି ମୁଁ ତେଲରେ କି ଘିଅରେ ମୁଁ ଭାଜିନି, ସେମିତି ପନିରଟି ଦେଇଛି, ଦେଖିପାରୁଥିବେ। ଆପଣ ଚାହିଁଲେ ୟାକୁ ତେଲରେ ଭାଜିକି ମଧ୍ୟ ପକାଇ ପାରିବେ। ତାପରେ ଦେଖନ୍ତୁ, ମେଥି ପତ୍ର ଦେଇ ରେଡ଼ି କରିଦେଲି ଆମର ମେଥି ପନିର। ଆମର ରେଡ଼ି ହେଇଗଲା ମେଥି ପନିର। ଆର କଲର୍ଟି ମଧ୍ୟ ଏମିତି ରହିବ। ରେଡ଼ି ହେଇଗଲା ଆମର କାଶ୍ମୀରୀ ପଲାଉ ସହିତ ମେଥି ପନିର। ଦେଖିପାରୁଥିବେ, ଏଇଟା ମୁଁ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଖାଇଥିଲି, ତ ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ଭାବିଲି ଆପଣମାନଙ୍କୁ ମଧ୍ୟ ବନେଇକି ସେୟାର କରିଦେବି।
ଏଇଟା ବହୁତ ସୁନ୍ଦର ରେସିପି ଗୋଟେ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ବନେଇକି କରିକି ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋର ରେସିପି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ମୁଁ ତ ଏଇ ଚ୍ୟାନେଲଟିରେ ନୂଆ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ବହୁତ ସାରା ରେସିପି ଆଣି ପହଞ୍ଚେଇବି ଆପଣମାନଙ୍କ ପାଖରେ। ଗୋଟେ କଥା ମନେ ରଖନ୍ତୁ, ପ୍ରତିଦିନ ସେଜ ଛାଡ଼ିବା ପୂର୍ବରୁ ଆପଣ ଗୋଟେ ସୁନ୍ଦର ଚିନ୍ତାଧାରା ନେଇ ସେଜଟି ଛାଡ଼ନ୍ତୁ, କାହିଁକିନା ଆପଣଙ୍କର ସାରା ଦିନ ଶୁଭ ହେବ।
ଭଗବାନ କରନ୍ତୁ
ଆପଣମାନଙ୍କ ଦିନ ଶୁଭମୟ ହେଉ, ଆପଣମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।